ବିଭିନ୍ନ ସର୍ଭେ କରାଯାଇଛି। ଆପଣମାନେ ଜାଣିଥିବେ, ଆଗରୁ ଗୋଟେ ଟିଣ ସର୍ଭେ କରାହେଇଥିଲା, ଘରେ ଦୁଆରେ ଟିଣ ମରା ହେଇଥିଲା। ତାପରେ ଆସିଲା ରାଜୀବ ଆବାସ ଯୋଜନାର ସର୍ଭେ ହେଲା। ତାପରେ ବିଭିନ୍ନ ସଂସ୍ଥାକୁ ପଠେଇକି ସର୍ଭେ କରେଇଲେ, ରେସନ କାର୍ଡ ସର୍ଭେ ହେଲା, ପୁଣି ଡ୍ରୋନ୍ ସର୍ଭେ ହେଲା, ଏବେ ଉଷା ସର୍ଭେ। ଇଏ ସବୁ ପ୍ରତି ନିର୍ବାଚନ ପୂର୍ବରୁ, ବର୍ଷକ ପୂର୍ବରୁ ଇଏ ସବୁ ପ୍ରହସନ ସରକାର କରୁଛି ଗୋଟେ ଭୋଟ ବ୍ୟାଙ୍କକୁ ହାତକୁ ନେବା ପାଇଁ। ଏ କଥାକୁ ବାରମ୍ବାର ପ୍ରତିହତ କରିବା ପାଇଁ କି ବିଜେପି ରାଜରାସ୍ତାରେ ଲଢ଼େଇ କରୁଛି। ଯୋଉ ବସ୍ତି ବାସିନ୍ଦା 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ଏ ଭୁବନେଶ୍ୱର ସହରକୁ ତିଆରି କରିଛି, ତାର ଦୁଃଖ ସୁଖର ସାଥୀ ହେଇଛି, ସେମାନଙ୍କର ହକ୍ କଥାକୁ ସେମାନେ ବୁଝୁନାହାନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଯୋଉ ପର୍ଯ୍ୟନ୍ତ ତାଙ୍କର ହକ୍ର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇକୁ ଜାରି ରଖିବ ଭାରତୀୟ ଜନତା ପାର୍ଟି। ଏବେ କହୁଛନ୍ତି ଗୋଟେ ପଟ୍ଟା ଦବୁ, ପଟ୍ଟା ନୁହେଁ, ସିଏ ଅନଅଥରାଇଜ ଭାବରେ ସେ ଲୋକ ରହୁଛି ସେଇ ବସ୍ତିରେ, ସେ ଗୋଟେ ସାର୍ଟିଫିକେଟ ଦଉଛନ୍ତି। ଏବଂ ଏ ସରକାର ଘୋଷଣା ଆଗରୁ କରିଛି 2024 ଡିସେମ୍ବର ସୁଦ୍ଧା ରାଜଧାନୀ ବସ୍ତି ମୁକ୍ତ ହବ। ତାର ଅର୍ଥ ବୁଝନ୍ତୁ, ଯୋଉମାନଙ୍କୁ ସର୍ଭେରେ ନେଲା ସେମାନଙ୍କୁ ତାଙ୍କୁ ଗାଁକୁ ଘରକୁ ବିଦା କରିବ ଯୋଜନା କରୁଛି। ଏ ଭିତିରି ରହସ୍ୟ ବସ୍ତି ବାସିନ୍ଦା ମାନେ ଜାଣି ସାରିଲେଣି ତାଙ୍କ ରହସ୍ୟକୁ। ଆଜି ସେ କଥାକୁ ଉଜାଗର କରିବ, ପ୍ରତିବାଦ କରିବ, ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି। ଯୋଉ ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ତାଙ୍କର ହକ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇକି ଜୋରଦାର କରିବ।